1950 ମସିହା ଜାନୁଆରୀ 26 ତାରିଖରୁ ଆମେ ଆରମ୍ଭ କରିଛୁ କ'ଣ? ରିପବ୍ଲିକ୍ ଡେ ନ୍ୟାସନାଲ୍ ହଲିଡେ ହିସାବରେ ସମସ୍ତେ ସେଲିବ୍ରେଟ୍ କରିଥାନ୍ତି। କାହିଁକି ନା ଆମର କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ ସମ୍ମାନ ଜଣାଇବା ପାଇଁ। ଦେଖନ୍ତୁ, ସେତେବେଳେ ଟାଇମ୍ରେ ବି ଆର୍ ଆମ୍ବେଦକରଙ୍କ ସହିତ 308 ଜଣ କ୍ରୁ ମେମ୍ବର ଗୋଟେ ଡ୍ରାଫ୍ଟ କମିଟି ଗଠିତ ହୋଇଥିଲା ଆଉ ସେମାନେ ଲେଖିଥିଲେ ସମ୍ବିଧାନ। ଦୁଇଟା କଥା ଆସୁଛି। ଫାର୍ଷ୍ଟ କଥା ହେଉଛି, ଲୋକେ କୁହନ୍ତି ଇଣ୍ଡିଆ ଗୋଟେ ଡେମୋଗ୍ରାଫିକ୍ କଣ୍ଟ୍ରି, ମାନେ ଯାହା ଲୋକମାନେ ଚୁଜ୍ କରିବେ ସେୟା ହିଁ ଚାଲିବ ଏ ଦେଶରେ। ସେଥିପାଇଁ ଆମେ ଚୁଜ୍ କଲୁ, ଧରାଯାଉ ଆମେ ଚୁଜ୍ କଲୁ ବିଜେପି ଗଭର୍ଣ୍ଣମେଣ୍ଟ, ତ ନରେନ୍ଦ୍ର ମୋଦି। ତ କାଲି ନରେନ୍ଦ୍ର ମୋଦି ହେଲେ ପ୍ରାଇମ୍ ମିନିଷ୍ଟର, ସିଏ କାଲି ଗୋଟେ ଡିସିସନ୍ ନେଇପାରନ୍ତି କ'ଣ ଯେ ଟୋଟାଲି ଇଣ୍ଡିଆରେ ନନଭେଜ୍ ଆଇଟମ୍ ବନ୍ଦ କରିଦିଆଯିବ, କାହିଁକି ନା ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ସେ ବିଲ୍ କାହିଁକି ପାସ୍ କରିପାରିବେନି? କାହିଁକି ନା ଆମର ସମ୍ବିଧାନ ଅଛି, କନଷ୍ଟିଟ୍ୟୁସନ୍ ଅଫ୍ ଲ ଅଛି। ଯଦି ଲ ଆଧାରରେ, ସେଥିପାଇଁ ସେ ଲକୁ ସମ୍ମାନ ଜଣାଯାଏ ଏଇଥିପାଇଁ ଯେ ଯେତେ ନେତା ମନ୍ତ୍ରୀ ଯିଏ ବି ଆସନ୍ତୁ ନା କାହିଁକି, ଫାଷ୍ଟ ହେଉଛି ଆମର ଲ, ଆମର ସମ୍ବିଧାନ। ତ ତାଙ୍କୁ ସମ୍ମାନ ଜଣାଇବା ପାଇଁ ହିଁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ନ୍ୟାସନାଲ୍ ହଲିଡେ ହିସାବରେ ଆମେ ସେଲିବ୍ରେଟ୍ କରିଥାନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବନ୍ଧୁକୁ ସବସ୍କ୍ରାଇବ୍ କରନ୍ତୁ।